ଏଣିକି ଓଡ଼ିଶା ପାଇଁ ଆଉ ଖେଳିବେନି କ୍ରିକେଟର ଶୁଭ୍ରାଂଶୁ ସେନାପତି। ମଧ୍ୟପ୍ରଦେଶ ପାଇଁ ଖେଳିବେ ଓଡ଼ିଶା କ୍ରିକେଟର ଶୁଭ୍ରାଂଶୁ। ଓଡ଼ିଶା କ୍ରିକେଟ ଛାଡ଼ିଛନ୍ତି ଶୁଭ୍ରାଂଶୁ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶୁଭ୍ରାଂଶୁ ସେନାପତି। ଓଡ଼ିଶା କ୍ରିକେଟ ଆସୋସିଏସନ ଶୁଭ୍ରାଂଶୁଙ୍କୁ ଏନ୍ଓସି ପ୍ରଦାନ କରିଛି। ସେ ଓସିଏ ନିକଟରେ ଏନ୍ଓସି ପାଇଁ ଆବେଦନ କରିଥିବା ବେଳେ ଓସିଏ ଶୁଭ୍ରାଂଶୁଙ୍କ ଏନ୍ଓସିକୁ ଗ୍ରହଣ କରିଛି। ସେ ଓଡ଼ିଶା କ୍ରିକେଟର ଜଣେ ଉଦୀୟମାନ ଖେଳାଳି। ସେ ଓଡ଼ିଶା କ୍ରିକେଟ ଛାଡ଼ିବା ପରେ ମଧ୍ୟପ୍ରଦେଶ ପାଇଁ ଖେଳିବେ। ଏନ୍ଓସି ପାଇବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଶୁଭ୍ରାଂଶୁ କହିଛନ୍ତି ଯେ, ଏହା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୋ କ୍ୟାରିୟର ପାଇଁ ନିଷ୍ପତ୍ତି ନେଇଛି। ପୂର୍ବରୁ କିଛି ଖେଳାଳି ବାହାରକୁ ଯାଇ ସଫଳତା ପାଇଛନ୍ତି। ମୋର ବି ଆଶା ମୁଁ ସଫଳତା ପାଇବି। ମଧ୍ୟପ୍ରଦେଶ କ୍ରିକେଟର କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତ ମୋତେ ଯୋଗାଯୋଗ କରିଥିଲେ। ଓସିଏର ସପୋର୍ଟ ରହିଛି, ଏଥିପାଇଁ ଓସିଏକୁ ସେ ଧନ୍ୟବାଦ ଜଣାଇଛନ୍ତି। ମୋତେ ଗୋଟେ ସୁଯୋଗ ମିଳିଛି, ତେଣୁ ମୁଁ ମୋ ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଇଛି। ଭଲ ଟିମ୍ ଓ ଭଲ କୋଚ୍ଙ୍କ ପକ୍ଷରୁ ମୋତେ ସୁଯୋଗ ଦେବା ପାଇଁ ବିଶ୍ୱାସ ଦେଇଛନ୍ତି, ତେଣୁ ମୁଁ ଏହି ନିଷ୍ପତ୍ତି ନେଇଛି। ଓସିଏରେ କିଛି ଅଭାବ ତ୍ରୁଟି ନାହିଁ, ସମସ୍ତେ ଏଠି ଖେଳି ଆଗକୁ ଯାଇପାରିବେ ବୋଲି କହିଛନ୍ତି ଶୁଭ୍ରାଂଶୁ। ଅନ୍ୟପଟେ ଶୁଭ୍ରାଂଶୁ ସେନାପତି ଓଡ଼ିଶା କ୍ରିକେଟ ଛାଡ଼ିବା ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପ୍ରତିକ୍ରିୟା ମିଳିଛି। ସମ୍ପାଦକ କହିଛନ୍ତି, ଶୁଭ୍ରାଂଶୁ ସେନାପତି ଆମ ରାଜ୍ୟର ଗୋଟିଏ ଆସେଟ୍। ମୁଁ ଓ ଓସିଏ ପକ୍ଷରୁ ତାଙ୍କୁ ସବୁବେଳେ ସପୋର୍ଟ ଯୋଗାଇ ଦିଆଯାଇଛି। ଚନ୍ଦ୍ରକାନ୍ତ ପଣ୍ଡିତ ମଧ୍ୟପ୍ରଦେଶ ଓ ଏକ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି। ଯଦି ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ଶୁଭ୍ରାଂଶୁଙ୍କ କ୍ୟାରିୟର ହୋଇପାରିବ, ତାହେଲେ ଆମେ ଖୁସି ହେବୁ। ଓସିଏ ସବୁବେଳେ ଖେଳାଳିଙ୍କ ସାଙ୍ଗରେ ଥାଏ। ବାହାର ରାଜ୍ୟର ଖେଳାଳି ଓଡ଼ିଶାରେ ଖେଳିବା ପାଇଁ ଓସିଏକୁ ମଧ୍ୟ ଅନୁରୋଧ କରିଛନ୍ତି।
ଫାଷ୍ଟ ତ ଓସିଏକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ମୋତେ ଆଲାଉ କରୁଛନ୍ତି। ଆଣ୍ଡ ମୁଁ କହିବି ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋ ବ୍ୟକ୍ତିଗତ ଡିସିସନ୍ ଏଇଟା। ଆଉ ଯେହେତୁ ଏମ୍ପି ଟିମ୍ର କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ ଭାବୁଛି କି ତ ମୋ ପାଇଁ, ମୋର କ୍ୟାରିୟର ପାଇଁ ମୁଁ ଏଇ ଡିସିସନ୍ ନେଇଛି ଆଉ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଚାହୁଁଛି ହୋପଫୁଲି ଆଗକୁ ବେଟର୍ ହେବ, ଯାହା ବି ହେବ। ଇଭେନ୍ ସେଥିପାଇଁ ଓସିଏର ତ ଫୁଲ୍ ସପୋର୍ଟ ରହିଛି, ସେଥିପାଇଁ ଓସିଏକୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁବେଳେ।
କ୍ୟାରିୟରଟା ଓସିଏରେ ହେଇପାରିନଥାନ୍ତା?
ନିହାତି ହେଇପାରିଥାନ୍ତା, ବଟ୍ ମୁଁ ଚାହିଁବି ସିଏ ଯେହେତୁ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ପ୍ଲସ୍ ଏତେ ବଡ଼ କୋଚ୍ ଜଣେ, ତ ସିଏ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ମୋତେ, ମୁଁ ସେଇଟାକୁ ଗ୍ରାବ୍ କରିବାକୁ ଚାହୁଁଛି। ଯେମିତି ଗୋଟେ ଷ୍ଟୁଡ଼େଣ୍ଟ ହାୟର ଷ୍ଟଡ଼ିଜ୍ ପାଇଁ ଆବ୍ରୋଡ଼କୁ ଯାଏ କି ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ତ ସେମ୍ ଜିନିଷ ମୁଁ ଏଇଟା ଗୋଟେ ଚାନ୍ସ ନେବାକୁ ଚାହୁଁଛି।
କିନ୍ତୁ ଓସିଏ ଓଡ଼ିଶାର ଖେଳାଳିଙ୍କୁ ଖେଳିବାର ସୁଯୋଗ ଦେଇଛି। ଶୁଭ୍ରାଂଶୁଙ୍କ ଅଧିନାୟକ ପଦ ଦିଆଯାଇଥିଲା। ଅନ୍ୟ ରାଜ୍ୟ ପାଇଁ ଖେଳିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ମୋତେ ଅନୁରୋଧ କରିଥିଲେ ଏନ୍ଓସିକୁ ଗ୍ରହଣ କରିବା ପାଇଁ ଏବଂ ଆମେ ଏନ୍ଓସିକୁ ଗ୍ରହଣ କରିଛୁ। ସେ ଓଡ଼ିଶାର ପିଲା, ସେ ଓଡ଼ିଶା ପାଇଁ ଖେଳି ସଫଳତା ପାଇଛି, କିନ୍ତୁ ଏବେ ସେ ବାହାର ରାଜ୍ୟ ପାଇଁ ଖେଳିବା ପାଇଁ ଚାହୁଁଛନ୍ତି। ଯଦି ସେ ବାହାରେ ଖେଳି ଅଧିକ ସଫଳତା ପାଇବେ, ତାହେଲେ ଆମେ ଖୁସି ହେବୁ। ବିସିସିଆଇ ପକ୍ଷରୁ ଏଭଳି ନିୟମ ରହିଛି, ଖେଳାଳି ନିଜ ରାଜ୍ୟ ପାଇଁ ଖେଳି ଅନ୍ୟ ରାଜ୍ୟ ପାଇଁ ଖେଳିପାରିବେ। ଏଥିରେ ଆମେ ପ୍ରତିବନ୍ଧକ ଲଗାଇ ପାରିବୁ ନାହିଁ। ଆଗାମୀ ଦିନରେ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ କ'ଣ ପାଇଁ ବାରମ୍ବାର ଓସିଏକୁ ଓଡ଼ିଶା ପିଲା ଛାଡ଼ି ଯାଉଛନ୍ତି? ଅନ୍ୟ ରାଜ୍ୟରେ ତାଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି, ଯାହା ଓସିଏରେ ମିଳିପାରୁନାହିଁ ଏବଂ ଓଡ଼ିଶାରେ କ୍ରିକେଟ ପାଇଁ ଭିତ୍ତିଭୂମିର କ'ଣ ଅଭାବ ରହିଛି, ତା ଉପରେ ଅଧିକ ତର୍ଜମା କରିବାର ଆବଶ୍ୟକତା ରହିଛି।
ନାଇଁ, ଆପଣମାନଙ୍କୁ ମୁଁ ପ୍ରତିକ୍ରିୟା ଦେବା ପୂର୍ବରୁ ଶୁଭ୍ରାଂଶୁ ସେନାପତି ଯେଉଁ ବାଇଟ୍ ଦେଲେ, ତା ବିଷୟରେ ଟିକେ ଯଦି ମୋତେ ଜଣାନ୍ତେ ମୁଁ ଭଲ ହୁଅନ୍ତା। କିନ୍ତୁ କିଛି ମୁଁ ଦୁଃଖର ସହିତ କହିବି ଯେ କିଛି ମିଡ଼ିଆରେ ଯେଉଁ ମାନେ ଓସିଏର ପକ୍ଷ ନ ଶୁଣିକି, ଶୁଭ୍ରାଂଶୁ ସେନାପତିର ପକ୍ଷ ନ ଶୁଣିକି ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା, ଏଇଟା ଦୁଃଖ ଲାଗିଲା ମୋତେ। କାରଣ ଶୁଭ୍ରାଂଶୁ ସେନାପତି ଆମ ଷ୍ଟେଟ୍ର ଗୋଟେ ଆସେଟ୍। ତାକୁ ସବୁବେଳେ ମୁଁ ସେକ୍ରେଟାରୀ ହେଲା ପରେ ସବୁବେଳେ ମୁଁ ତାକୁ ବ୍ୟାକ୍ କରିଛି। ସେ ଶୁଭ୍ରାଂଶୁ ସେନାପତିକି ଆପଣମାନେ ପଚାରିବେ, ଆଇପିଏଲ୍ ଖେଳିଲା, ଯେଉଁ ଆଇପିଏଲ୍ ଟ୍ରାଏଲ୍ସ ଦେଲାବେଳେ ବି ଓସିଏ ତରଫରୁ ଯାହା ସପୋର୍ଟ ଦରକାର ଥିଲା, ସେ ସପୋର୍ଟ ଆମେ ତାଙ୍କୁ ଯୋଗାଇ ଦେଇଥିଲୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।